ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିସ୍ କିଚେନରେ। ଆଶା କରୁଛି ଆପଣମାନଙ୍କୁ ଏଇ ଟେଷ୍ଟି ଆଉ ଡେଲିସିୟସ୍ ରେସିପିଟା ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ, ଆଉ ତା ସହିତ ଏହିପରିକା ଇଣ୍ଟରେଷ୍ଟିଂ ରେସିପିସ୍ ଦେଖିବା ପାଇଁ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟେଷ୍ଟି ରେସିପି। ବାଇଗଣ ଖଟା ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ମୁଠା ତେନ୍ତୁଳି ନେବା। ତାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ପାଣି ଦେଇକି ବତୁରେଇକି ରଖିବା, ଯାହାଦ୍ୱାରା କି ତେନ୍ତୁଳି ବତୁରି ଯିବ। ସେଇ ଭିତରେ ଆମେ ଗୋଟେ ବଡ଼ ଜାଗା ନେବା ଆଉ ଥଣ୍ଡା ପାଣି ନେବା। 250 ଗ୍ରାମ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଅଳ୍ପ ଡେମ୍ଫ ରଖିକି ଲମ୍ବା ଲମ୍ବା ଆକାରରେ ପତଳା ପତଳା କରିକି କାଟି ନେବା। ଯଦି ଆପଣଙ୍କ ପାଖରେ ବଡ଼ ସାଇଜ୍ର ବାଇଗଣ ଅଛି, ତାକୁ ବି ଆପଣ ଲମ୍ବା ଲମ୍ବା ପତଳା ପତଳା ଆକାରରେ କାଟି ନିଅନ୍ତୁ ଆଉ ମଝିରୁ ଫାଳ କରିଦିଅନ୍ତୁ, ଯେମିତିକି ସମାନ ସାଇଜ୍ରେ ବାଇଗଣ କାଟି ହେଇଯିବ। ବାଇଗଣ ସବୁକୁ ଭଲ ଭାବରେ କାଟି ସାରିଲା ପରେ ତାକୁ ଆମେ ପାଣିରେ ଏପରିକା ବୁଡ଼େଇକି ରଖିବା। ଆଉ ଏହିପରିକା ଥଣ୍ଡା ପାଣିରେ ବୁଡ଼େଇବା ଦ୍ୱାରା ବାଇଗଣ ଜମା ବି କଳା ପଡ଼ିବନି, ଏକଦମ ଫ୍ରେଶ୍ ଦେଖାଯିବ। ଏସବୁକୁ ଆମେ ପାଣିରେ ଭଲ ଭାବରେ ଧୋଇ ନେବା, ପାଣିକୁ କାଢ଼ି ନେବା। ବାଇଗଣ ପରିଷ୍କାର ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ 1/4 ଟି ସ୍ପୁନ୍ ଲୁଣ ପକାଇବା ଆଉ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। ବାଇଗଣକୁ ଭଲ ଭାବରେ ଗୋଳେଇ ଦେବା। ଖଟା ପାଇଁ ଯେଉଁ ମେନ୍ ମସଲା ଆମେ ରଖିଛେ, ସେଥିରେ ରଖିଛେ ଗୋଟେ ଚାମଚ ପାନମଧୁରୀ, ଅଧ ଚାମଚ ମେଥି, 1/4 ଟି ସ୍ପୁନ୍ ଜିରା ଆଉ 6ରୁ 7ଟା ଶୁଖିଲା ଲଙ୍କା। ଏସବୁକୁ ଆମେ ଶୁଖିଲା ଭାଜିବା। ଗୋଟେ କଡ଼େଇ କିମ୍ବା ପ୍ୟାନ୍ ଗରମ କରିକି ତାକୁ ଆମେ ଏକଦମ ଶୁଖିଲା ଭାବରେ ଭାଜି ନେବା, ଏକଦମ ସ୍ଲୋ ଫ୍ଲେମ୍ରେ। ତ ଏଇଟା ଦେଖନ୍ତୁ, ବହୁତ ହି ବଢ଼ିଆ ବାସ୍ନା ଆସିବ। ଆଉ ଏଇଥିରେ ଯେଉଁ ମସଲା ଆମେ ପ୍ରିପେୟାର କରିବା, ଯେକୌଣସି ଖଟା ରେସିପିରେ ଆପଣ ୟାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇ ମସଲାରେ ବହୁତ ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଗଲାଣି ଆଉ ପାନମଧୁରୀ ଫୁଟିବା ଷ୍ଟାର୍ଟ ହେଇଥାଏ। ବର୍ତ୍ତମାନ ଆମେ କ'ଣ କରିବା, ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆମର ଭଜା ମସଲା ରେଡ଼ି ହେଇଗଲାଣି। ୟାଠୁ ଅଧିକା ଜମା ଭାଜିବେନି, ନହେଲେ ତାହା ପୋଡ଼ିବାର ଚାନ୍ସ ରହିଥାଏ। ତ ୟାକୁ ଆମେ ଥଣ୍ଡା ହେବା ପାଇଁ ବାହାରେ ରଖିବା। ଆପଣ ଚାହିଁଲେ ୟାକୁ ଗରମା ଗରମ ଗୋଟେ ଶିଳରେ ପାଉଡ଼ର କରିପାରିବେ। ବର୍ତ୍ତମାନ ଆମେ ସେଇ ସେମ୍ ପ୍ୟାନ୍ରେ ଭାଜିବା ଆମର ବାଦାମ ଆଉ ରାଶି। ତ ଏଠି ମୁଁ 1/4 କପ୍ ବାଦାମ ନେଇଛି ଆଉ ତା ସହିତ 2 ଚାମଚ ରାଶି ନେଇଛି। ପ୍ରଥମେ ଆମେ ବାଦାମକୁ ଭାଜି ନେବା। ଯଦି ଆପଣଙ୍କ ପାଖରେ ରୋଷ୍ଟେଡ଼ ବାଦାମ ମାନେ ଭଜା ବାଦାମ ଅଛି, ତାକୁ ଆଉ ଭାଜିବା ଆବଶ୍ୟକ ନାହିଁ। ଏଇଟା କଞ୍ଚା ବାଦାମ, ସେଥିପାଇଁ ମୁଁ ଏକଦମ ସ୍ଲୋ ଆଞ୍ଚରେ ଟିକେ ସମୟ ପାଇଁ ଭାଜି ନେବି। ତାପରେ ଆମେ ଲାଷ୍ଟରେ ରାଶିକୁ ପକେଇକି ଟିକେ ସମୟ ପାଇଁ ଭାଜି ନେବା। ବାଦାମ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା, ଗ୍ୟାସକୁ ସ୍ଲୋ କରିଦେବା ଆଉ ଏଇଥିରେ ଆମେ 2 ଚାମଚ ରାଶି ଆଡ଼୍ କରିବା। ମୁଁ ଏଇଠି ଧଳା ରାଶି ପକାଉଛି। 2 ଚାମଚ ରାଶି ଆମେ ଏଇଥିରେ ପକେଇକି ଟିକେ ସମୟ ପାଇଁ ଭାଜି ନେବା। ରାଶି ପକାଇ ସାରିଲା ପରେ ଆପଣଙ୍କୁ ବେଶୀ ସମୟ ଭାଜିବା ଆବଶ୍ୟକ ପଡ଼ିବନି, ବହୁତ ଜଲ୍ଦି ରାଶି ଭାଜି ହେଇଥାଏ। ଆଉ ରାଶି ବହୁତ ଜୋରରେ ଫୁଟେ, ମାନେ ଚଡ଼ଚଡ଼ ହେଇଥାଏ। ତ ସେଥିପାଇଁ ଆପଣ ଚାହିଁଲେ ଏ ପ୍ୟାନ୍କୁ ଗୋଟେ ପ୍ଲେଟ୍ରେ ଘୋଡ଼େଇ ପାରିବେ, ନହେଲେ ଗୋଟେ କଭର୍ ଦେଇପାରିବେ, ଯାହାଦ୍ୱାରା କି ବେଶୀ ରାଶି ବାହାରେ ପଡ଼ିବନି। ତ ରାଶି ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏସବୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏ ରାଶି ଆଉ ବାଦାମକୁ ଆମେ ବାହାରେ ରଖିନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ପୁଣି ଥରେ ଗ୍ୟାସକୁ ଅନ୍ କରିକି ଏ ପ୍ୟାନ୍ରେ 2ରୁ 3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଗୋଳେଇକି ରଖିଥିବା ବାଇଗଣକୁ ଏଇଥିରେ ପକେଇକି ଟିକେ ସମୟ ପାଇଁ ହାଇ ଫ୍ଲେମ୍ରେ ଭାଜି ନେବା। ବାଇଗଣ ଟିକେ ହାଇ ଫ୍ଲେମ୍ରେ ଭାଜି ସାରିଲା ପରେ ଗ୍ୟାସକୁ ସ୍ଲୋ କରନ୍ତୁ। ଏବେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ସ୍ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜି ହେବା ପାଇଁ ଛାଡ଼ିବା। ସେଥିରେ ବାଇଗଣ ସଫ୍ଟ ହେଇଯାଇଥାଏ। ବର୍ତ୍ତମାନ ଆମେ ସେଇ ଟାଇମ୍ ଭିତରେ ଆମେ ସବୁ ମସଲାକୁ ରେଡ଼ି କରିଦେବା। ପ୍ରଥମେ ଆମେ ଗୁଣ୍ଡ ମସଲା ରେଡ଼ି କରିବା। ପାନମଧୁରୀ, ମେଥି, ଜିରା ଆଉ ଶୁଖିଲା ଲଙ୍କାକୁ ଆମେ ଡ୍ରାଏ ରୋଷ୍ଟ କରିଥିଲେ। ତ ଏଠି ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ତାକୁ ଆମେ ଚୁରି ଦେବା, ମାନେ ଗୁଣ୍ଡ କରିନେବା।
ଏଇ ଗୁଣ୍ଡ ମସଲା ଆମର ଖଟାର ବହୁତ ହି ଇମ୍ପୋର୍ଟାଣ୍ଟ ମସଲା। ଯେକୌଣସି ମିଠା ଆଚାର ହେଉ କିମ୍ବା ଯେକୌଣସି ଖଟା ହେଉ, ଏଇ ମସଲାକୁ ଆପଣ ୟୁଜ୍ କରନ୍ତୁ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ସେଇ ଖଟା ବା ଆଚାରର ଟେଷ୍ଟ ବଢ଼ିଯାଇଥାଏ। ଏଥିରୁ ଆପଣଙ୍କୁ ଗୋଟିଏ ଚାମଚ ହିଁ ଦରକାର, ବାକି ସବୁକୁ ଆପଣ ଷ୍ଟୋର୍ କରିକି ରଖିପାରିବେ। ବର୍ତ୍ତମାନ ଆମେ ସେଇ ସେମ୍ ଜାର୍ରେ ଭଜା ରାଶି ଆଉ ବାଦାମକୁ ନେଇଗଲେ। ବର୍ତ୍ତମାନ ସେଥିରେ ଆମେ କିଛିଟା ନଡ଼ିଆ ଖଣ୍ଡ ବି ଆଡ଼୍ କରୁଛେ। ଖଣ୍ଡେ କଟା ଯେଉଁ ଅଦା ଆଉ ତା ସହିତ କିଛିଟା ଲଙ୍କା ବି ଆମେ ନେଉଛେ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣ ଟେଷ୍ଟ ଅନୁସାରେ ନେବେ। ଏବେ ଆମେ ଏଇଥିରେ ଅଳ୍ପ ପାଣି ଦେବା ଆଉ ତାକୁ ପେଷ୍ଟ କରିଦେବା, ପୁରା ଭଲ ଭାବରେ ବାଟିକି ତାକୁ ଆମେ ରେଡ଼ି କରିଦେବା। ଏ ଦେଖନ୍ତୁ, ଏ ବଟା ଆମର ରେଡ଼ି ହେଇଗଲା। ଅଳ୍ପ ଅଳ୍ପ ପାଣି ଦେଇକି ଏପଟ ସେପଟ କରିକି ତାକୁ ଆପଣ ବାଟି ନେବେ। ଦେଖନ୍ତୁ, ଭଲ ଭାବରେ ପେଷ୍ଟ ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ସାଇଡ଼୍ ରଖିବା। ଚାଲନ୍ତୁ ଦେଖିବା ବାଇଗଣକୁ, ଯାହାକୁ କି ଆମେ ସ୍ଲୋ ଫ୍ଲେମ୍ରେ ଭାଜିବା ପାଇଁ ଛାଡ଼ି ଦେଇଥିଲେ। ଏବେ ଆମେ ଗ୍ୟାସ୍କୁ ପୁଣି ଥରେ ହାଇ କରିଦେବା ଆଉ ହାଇ ଫ୍ଲେମ୍ରେ ତାକୁ ଆମେ ଏପଟ ସେପଟ କରିକି ଆଉ ଟିକେ ସମୟ ପାଇଁ ଭାଜିଦେବା, ଯେମିତିକି ଚାରିପଟୁ ବହୁତ ବଢ଼ିଆ ଭାବରେ ତାର କଲର୍ ଆସିବ। ଦେଖନ୍ତୁ, ଏ ବାଇଗଣକୁ ଆଉ ବେଶୀ ଭାଜିବା ଦରକାର ନାହିଁ, ବାଇଗଣ ଜଲ୍ଦି ଭାଜି ହେଇଯାଇଥାଏ। ଯଦି ଆପଣ ଅଧିକା ତେଲ ଦେଇକି ବାଇଗଣକୁ ଛାଣୁଛନ୍ତି, ତାହେଲେ ତାକୁ ଆଉ ଘୋଡ଼େଇବେନି, ଜଲ୍ଦି ଜଲ୍ଦି ତାହା ଭାଜି ହେଇଯିବ। ଆମେ ଯେହେତୁ ଅଳ୍ପ ତେଲ ଦେଇକି ଭାଜୁଛେ, ସେଥିପାଇଁ ତାକୁ ଆମେ ଟିକେ ସମୟ ପାଇଁ ଘୋଡ଼େଇ ଦେଲେ। ତେବେ ବି ଆମର ବାଇଗଣ ବହୁତ ଭଲ ଭାବରେ ଭାଜି ହେଇଯାଇଛି, ପୁରା ଛାଣିଲା ଭଳିଆ ହେଇଛି। ଦେଖନ୍ତୁ, ଆମର ପ୍ୟାନ୍ରେ ଏବେ ବି 1.5 ଚାମଚ ପାଖାପାଖି ତେଲ ବଳିଯାଇଛି। ଏଇଥିରେ ଆମେ ଖଟା ତିଆରି କରୁଛେ। ଯଦି ଆପଣଙ୍କର କଡ଼େଇରେ କିଛି ବି ତେଲ ନାହିଁ ବା ତେଲ ବହୁତ କମିଯାଇଛି, ତାହେଲେ ଆପଣ 1ରୁ 2 ଚାମଚ ତେଲ ଆଡ଼୍ କରନ୍ତୁ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦିଅନ୍ତୁ। ଟିକେ ସମୟ ପାଇଁ ଗରମ ହେଇଗଲା ପରେ ଶୁଖିଲା ଲଙ୍କା ଏଥିରେ ଆମେ 2ଟା ପକାଇ ଦେଉଛେ। ଏବେ ଆମେ ଫୁଟଣ ପ୍ରିପେୟାର କରୁଛେ, ଯେଉଁଥିରେ କି ଆମର ଯେଉଁ ଖଟାଟା ତିଆରି ହେବ। ଲଙ୍କାକୁ ଆମେ ଏପଟ ସେପଟ କରୁଛେ, ନହେଲେ ନାହିଁ ଲଙ୍କା ଗୋଟେ ସାଇଡ଼ରୁ ତାତିବା ଷ୍ଟାର୍ଟ ହେଇଯାଇଥାଏ, ଯେମିତିକି ଟିକେ କଳା ପଡ଼ିଯାଇଥାଏ, ଯେଉଁଟାକି ଜମା ସୁନ୍ଦର ଲାଗେନି। ଲଙ୍କା ଟିକେ ସମୟ ପାଇଁ ଭାଜି ହେଇଗଲା ପରେ ସେଥିରେ ଆମେ 1 ଚାମଚ ପଞ୍ଚୁ ଫୁଟଣ ଦେଉଛେ। ପଞ୍ଚୁ ଫୁଟଣକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପଞ୍ଚୁ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଭେସୁଙ୍ଗା ପତ୍ର ଆଉ 1/4 ଟି ସ୍ପୁନ୍ ହେଙ୍ଗୁ ପକାଉଛେ ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ବହୁତ ହି ବଢ଼ିଆ ବାସ୍ନା ଆସୁଛି। ବର୍ତ୍ତମାନ ଏଥିରେ ଆମେ ପ୍ରିପେୟାର କରିଥିବା ମସଲା ପେଷ୍ଟକୁ ଏଥିରେ ଢାଳି ନେବା। ଗ୍ରାଇଣ୍ଡର ଜାର୍ରେ ଲାଗିଥିବା ପେଷ୍ଟକୁ ମଧ୍ୟ 1 କପ୍ ପାଣି ଦେଇକି ପିଛୁଳେଇକି ଆମେ ଏଥିରେ ନେଇଗଲେ। ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଏଥିରେ ଆମେ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ପକାଇବା। ମୁଁ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି, ଯାହାଦ୍ୱାରା କି ବେଶୀ ରାଗ ଜମା ହେବନି। ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ଆଉ ଏଥିରେ ଟିକେ ଫ୍ରେଶ୍ ଧନିଆ ପତ୍ର ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଇ ମସଲା ପେଷ୍ଟର କଲର୍ କେତେ ବଢ଼ିଆ ଭାବରେ ଚେଞ୍ଜ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିଦେବା ଆଉ ତାକୁ ଘୋଡ଼େଇକି ଟିକେ ସମୟ ପାଇଁ କଷିବା ପାଇଁ ଛାଡ଼ିଦେବା, ମାନେ ଟିକେ ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆମର ଯେଉଁ ମସଲାର ସାଇଡ଼ରୁ ତେଲ ରିଲିଜ୍ ନ ହେଇଛି ସେତେବେଳେ ପର୍ଯ୍ୟନ୍ତ। ତ ମଝିରେ ମଝିରେ ଆପଣ ଏମିତି ଚେକ୍ କରୁଥିବେ ଆଉ ତାକୁ ଗୋଳଉଥିବେ। ଏପରିକା ଆମେ ମାତ୍ର 2 ମିନିଟ୍ ପାଇଁ ତାକୁ କଷି ନେବା। ଗୋଳେଇ ସାରିଲା ପରେ ସେକେଣ୍ଡ ଟାଇମ୍ ପାଇଁ ପୁଣି ଥରେ ଘୋଡ଼େଇ ଦେଲେ। ଏଇଥରକ ଆପଣମାନେ ଦେଖିପାରୁଛନ୍ତି ମସଲାର ସାଇଡ଼ରୁ ତେଲ ରିଲିଜ୍ ହେଇଗଲାଣି, ତାମାନେ ଆମର ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ୟାକୁ ବେଶୀ କଷିବା ଆବଶ୍ୟକ ନାହିଁ, ତ ୟାକୁ ଆମେ ଏମିତି ଗୋଳେଇ ଦେବା। ବର୍ତ୍ତମାନ ଆମେ ଏଥିରେ ଅଧ କପ୍ ତେନ୍ତୁଳିର ରସ ଦେବା। ଏ ଦେଖନ୍ତୁ, ଯଦି ଆପଣ ତେନ୍ତୁଳିର ପଲ୍ପ ବା ତେନ୍ତୁଳିର ଯେଉଁ ପ୍ରପର୍ ମଣ୍ଡ ଦେଉଛନ୍ତି, ତାହେଲେ 3ରୁ 4 ଚାମଚ ଦେବେ, ତାଠୁ ଅଧିକା ଦେବେନି, ନହେଲେ ନାହିଁ ତାହା ବେଶୀ ଖଟା ହେଇଯିବ। ତ ଆପଣ ନିଜର ଟେଷ୍ଟ ଅନୁସାରେ ତେନ୍ତୁଳିର ରସ ବା ପାଣି ଆପଣ ଦେଇଦିଅନ୍ତୁ। ବର୍ତ୍ତମାନ ଏଥିରେ ଆମେ ଚିନି କିମ୍ବା ଗୁଡ଼ ପକାଇବା, ଯେତିକି ଆପଣଙ୍କୁ ଦରକାର ସେ ଅନୁସାରେ ଆପଣ ପକାଇ ପାରିବେ। ଘୋଡ଼େଇ ଦେବା। ଘୋଡ଼େଇବା ଦ୍ୱାରା ଆମର ଯେଉଁ ଗୁଡ଼ ଆମେ ପକାଇଛେ ତାହା ଜଲ୍ଦି ମେଲ୍ଟ ହେଇଯିବ ଆଉ ତା ସହିତ ତେନ୍ତୁଳିର ମଣ୍ଡଟା ମଧ୍ୟ ସିଝିଯିବ। ତ ଏଠି ଆମେ ସ୍ଲୋ ଫ୍ଲେମ୍ରେ ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେଇଥିଲେ। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଗୁଡ଼ଟା ମେଲ୍ଟ ହେଇଯାଇଛି। ଏହିପରିକା ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା।
ଖଟାର ବାସ୍ନା ଏବେଠୁ ଷ୍ଟାର୍ଟ ହେଇଗଲାଣି। ବାଇଗଣକୁ ଆମେ ଏଥିରେ ବର୍ତ୍ତମାନ ପକାଇଦେବା। ଛାଣିକି ରଖିଥିଲେ ବା ଅଳ୍ପ ତେଲରେ ଆମେ ତାକୁ ଭାଜିକି ରଖିଥିଲେ, ସେ ବାଇଗଣକୁ ଆମେ ଏଇଠି ପକାଇ ନେଉଛେ। ଏକଦମ ହାଲକା ଭାବରେ ତାକୁ ଆପଣ ଗୋଳେଇବେ, ନହେଲେ ନାହିଁ ବାଇଗଣ ଫିଟିଯିବ। ସେଇଥିପାଇଁ ଏଥିରେ ଆମେ କଟା ଧନିଆ ପତ୍ର ପକାଇବା ଆଉ 2 ଚାମଚ ଫ୍ରେଶ୍ ବସା ଦହିକୁ ଭଲ ଭାବରେ ଗୋଳେଇକି ଏଇଥିରେ ଆମେ ପକାଇବା। ଏକଦମ ଫ୍ରେଶ୍ ଦହି ନେବେ ଆଉ ତାକୁ ଭଲ ଭାବରେ ଗୋଳେଇ ନେବେ। ଯଦି ଆପଣ ଖଟା ଦହି ନେଉଛନ୍ତି, ତାହେଲେ ତେନ୍ତୁଳିର ମଣ୍ଡକୁ ଟିକେ କମେଇ ଦେବେ। ଦହି ପକାଇ ସାରିଲା ପରେ ତାକୁ ଏକଦମ ହାଲକା ଭାବରେ ଗୋଳେଇ ଦେବେ। ତ ଏଇ ଯେଉଁ ଖଟାଟା ଆପଣ ନିଶ୍ଚୟ ପ୍ରିପେୟାର କରନ୍ତୁ। ଭୋଜିମାନଙ୍କରେ ତ ବନାଯାଏ, ଆପଣ ଘରେ ଯେତେବେଳେ ବନେଇବେ ଆପଣ ନିଶ୍ଚୟ ମୋ କଥା ମନେ ପକାଇବେ ଆଉ ତା ସହିତ ବାରମ୍ବାର ବନେଇବେ। ବର୍ତ୍ତମାନ ଲାଷ୍ଟରେ ପକାଇବା ଆମର ଖଟା ମସଲା, ଯେଉଁଟାକି ଆମେ ଭାଜିକି ପ୍ରିପେୟାର କରିଥିଲେ। ଏଥିରୁ ଆମେ 1.5 ଚାମଚ ପକାଇବା। ଏଇଟା ହେଲା ଆମର ଖଟାର ମେନ୍ ମସଲା। ଘୋଡ଼େଇକି ଏକଦମ ସ୍ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଛାଡ଼ିଦେବା। ଆପଣମାନେ ଦେଖିବେ ଟୋଟାଲ୍ ଖଟାରେ ଏଇ ଯେଉଁ ମସଲାଟା ଆମେ ପକାଇଲେ ବଢ଼ିଆ ଭାବରେ ମିଶି ଯାଇଥିବ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ବର୍ତ୍ତମାନ ଏହାକୁ ଗୋଳେଇ ଦେବା। ଆମର ଏ ଖଟା ପ୍ରିପେୟାର ହେଇଗଲାଣି। ଦେଖନ୍ତୁ, ତାର ଗ୍ରେଭି ଆପଣମାନେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କୁ ବେଶୀ ପାଣିଆ ଲାଗୁଛି, ତାହେଲେ ହାଇ ଫ୍ଲେମ୍ରେ ଟିକେ ସମୟ ପାଇଁ ଫୁଟେଇ ଦେବେ। ଆଉ ଯଦି ଆପଣଙ୍କୁ ବେଶୀ ବହଳା ଲାଗୁଛି, ତାହେଲେ ଅଧ କପ୍ ପାଣି ବି ଆପଣ ଦେଇପାରିବେ। କିନ୍ତୁ ଗ୍ରେଭି ଏମିତି ରହିବା ଦରକାର। ଆପଣଙ୍କୁ ବହୁତ ହି ସ୍ୱାଦିଷ୍ଟ ଲାଗିବ ଏଇ ଖଟା, ନିଶ୍ଚୟ ପ୍ରିପେୟାର କରିବେ ଫ୍ରେଣ୍ଡସ୍। ବାଇଗଣରେ ସ୍ୱାଦିଷ୍ଟ ଖଟା ରେଡ଼ି ହେଇଗଲା। ତାକୁ ଆମେ ଧନିଆ ପତ୍ର ଦେଇକି ଗାର୍ନିସ୍ କରିଦେବା। ଗ୍ୟାସ୍କୁ ବନ୍ଦ କରିକି ଏଇ ଖଟାକୁ ଆମେ ପରସି ଦେବା। ଆଶା କରୁଛି ଆପଣମାନଙ୍କୁ ଏଇ ଖଟା ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସାଙ୍ଗରେ ଏଇ ଖଟାର ରେସିପିର ଲିଙ୍କକୁ ସେୟାର କରନ୍ତୁ। ଆଉ ତା ସହିତ ଏହିପରିକା ଭଲ ଭଲ ଆଉ ସହଜିଆ ରେସିପି ସବୁ ଦେଖିବା ପାଇଁ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।